ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଏଠି ସାନ ଯା ତାଙ୍କ ଗାଁକୁ ବାହାରିଛି ଯିବାକୁ, ଆଉ ତା ବାପାଙ୍କର ବର୍ଷିକିଆ। ତ ଆଗରୁ ବଡ଼ ଯା ବି ତାଙ୍କ ଗାଁକୁ ପଳେଇଥିଲେ, ଆଉ ଆମେ ବି ଆଜି ବାହାରିଛୁ ଯିବା ପାଇଁ ବଗଲ ନାନୀ ଘରକୁ। ମୋ ମାଉସୀ ସେଠି ଅଛି, ମୋ ମାଉସୀର ଦେହଟା ଭଲ ନାହିଁ, ତାକୁ ଦେଖିବା ପାଇଁ। ତ ଚାଲନ୍ତୁ, ତାଙ୍କ ଆସି ସାନ ଘର ଗଲା ପରେ ତାଙ୍କ ପରେ ଆମେ ଘରେ ଯିବୁ।
ଇଏ ସବୁ ଦେଇଦେଇଛୁ, ସେ ପକେଇ ଥିଲା ଲୋକ। ସେଣ୍ଟ ଲଗେଇଛି ଅତର।
ଅତର ପୁଣି ହାରିଛି, ଅତର ପକେଇ ଯିବନି, ହବ କେମିତି?
କୋଉଥିରେ ଗୋଟେ ତାର ଦାୟିତ୍ୱ ଅଛି।
ଏ ଆଉ ଟିକେ ମେଞ୍ଚେ ଗୋବର ଲୋ ନା, ହେରା ହେତେ ଗୋବର ହେରା କଣ କି ମାଟି ବିଭୀଷଣ ଭଳିଆ
ଆରେ ବି ହୁକ ବି ନାହିଁ।
ଅ।
ସେ ପିଲା ଲୋକ ଧରିବ ନାଇଁ, ପକେଇଦବ, ପକେଇଦେଲା ଫୋନ ନା କିଏ ଏଇ ଖାଇ।
ତୁ କୁଆ ଯିବୁ କିରେ? ହୁଁ, ତତେ ନ ନେଲେ ହଉଛି। ତାକୁ ନଉନ ସାଙ୍ଗରେ, ହେଇ ତାକୁ ନଉନ ସାଙ୍ଗରେ।
କାଠିରେ ବାଟିରେ ମିଳିଛି। କେତେବେଳକୁ ବସ୍ ଆସୁଛି?
ମାମୁଁ ଘରକୁ ଯୋଉ ଗୋଟେ ପିଲା ମାମୁଁ ଘରକୁ ତା ସିଉଟର ପିନ୍ଧେଇଲୁନି କିଲୋ?
ଯାଉଛି।
ତାକୁ ଥଣ୍ଡା ଲାଗିବନି? ସିଏ ଆସିକି ରହିବ ଏଠି ଏଇନୁ। ହଁ, ଛାଡ଼ିଛି। ହଁ, ତୁ ଯାଉନୁ। ଓହୋ। ତୁ ଆସିବୁ କୋଉଦିନ? ବୁଧବାରେ। ସଂକ୍ରାନ୍ତି କୋଉଦିନ ପଡୁଛି କି? ବ୍ୟାଗ ନା ଆଗେ ରଖିଦେ, ନବୀନ ପଟ୍ଟନାୟକ ବ୍ୟାଗ। ହଁ, ଦିଅଙ୍କର ଏ ଭୁଲ କି ଶୀତ।
ନେ ନେ, ପର୍ସ ନେ, ବେଗରେ ଥୋଇଦେ। ତାହେଲେ
ତାକୁ ଥଣ୍ଡା ଲାଗିବ, ପବନ ବି ଟିକେ ହଇନୁ। କଣ ଟିକେ ଛୁଆ ଗାଡ଼ ଭାଲୁ ଭଳିଆ।
ହଁ।
ତମେ ଗାଡ଼ିରେ ବସେ, ସେ ଧର ରହିବେ କି ଯା।
ଆଲେ ଖାଇଥିଲା ଭାତ, ଏ ଭାତ କହୁଛି ତା ଖାଦ୍ୟ।
ଯାଉଛି ବୋହୁ ଥାନ୍ତି ସେ ଟାଙ୍ଗିଛି।
ରାମୁ।
ସେ ଯିବ ନିରାକରପୁର ବସ ନା, ଏ ବସ ଯିବ ରଣପୁର ପଳେଇବ।
ତାକୁ ଗାଁ ବସ୍ ଆସିବ ତା।
ଟାଙ୍ଗି ଗଲା ଠିକ।
ଆରେ ରହରେ, ସେ ଶାଢୀ
ଏ କଣ ହଉଛି? ଖାଲି ଉଠୁଛି। ଯାରି ଯାଇ କୁନି ଯାରି। ଏ ତୁ ଗଲୁ ହେରି ଗାଡ଼ି ବସି, କଣ ହଉଛି ଦେଖିଆ। ତୁ ରହ, ସେ ତା ବୋଉ ଯାଉ ହେରି। ବସ। ଏରା ସମସ୍ତେ ଗାଡ଼ା ଭାଲୁ ମଉସାଙ୍କର। ତା ବସ, ଯାରି। ହଁ, ଚାଲ।
ରାମୁ ରହିବ।
ସେ କରୁଛି ବୁଢ଼ାଙ୍କ ଭଳିଆ। ହଁ, ଥାଉ, ଯା ଯା ଯାରି ଯାରି ଯା ଲୋକନି, ଯାରି ଯାରି ଯାରି। ଟାଟା। ସିଏ ଚପଲ ଖସିଦେଲା।
ତା ହାତକୁ ଦେଇଦେ, ତା ହାତକୁ ଦେଇଦେ।
ପିନ୍ଧେଇ ଦେ ଏକାଥରେ, ହାତକୁ କଣ ଦବ?
ଏ ଖସି ଯାଉଛି।
ତୁ ତା ଗୋଡ଼ ଧରି ଯା।
ସମସ୍ତେ ବହୁତ ବହୁତ କହିବୁ ଯା।
ଯା।
ଖବର ନାହିଁ।
ହରେ ଏ କାନା ହେଲା ରେ, ମତେ ରସେଇ ଦେଲା ରେ, ଏ ମତେ ଫସେଇ ଦେଲା ରେ। ଉଠଲା ହେଲା, ମୁଁ ଜାଣିଚା।
ଏ ଗୁନଟା, ଏ ଗୁନୁରି, ଏ ସୁନୁରି।
ବାଲୁରି।
ଉଠା। କେତେ ବକିଲି ଦିନ, କେତେ କଥା କହିଲି। ସ୍ୱାମୀ ମୋର ମତେ ବାଡ଼େଇକି ମୋର ଏରିଆ ଫଟେଇ ଦେଲେ ବେକର। କ୍ୟାମେରା ଫ୍ୟାମେରା ମୁଁ ଆଜି ଅନ୍ ହେଇଛି, ସତ କଥା କହୁଛି। ଏଦିନ ମୋ ତଣ୍ଟି ଚିପିକି ମତେ ମାରିବାକୁ ପୁରା ଚେଷ୍ଟା କରୁଥିଲେ, ହେଲା। ମୋ ତଣ୍ଟି ପୁରା ଫୁଲି ଯାଇଥିଲା। ମୋ ପୁଅ, ମୋ ବଡ଼ ଯା ଲାଗି ମୋ ତଣ୍ଟିକି ଭଲ କରିଛନ୍ତି, ମାନେ ଔଷଧ ମାରିକି। ଏମିତିଆ ଡଙ୍କ ହେତା ଲୋକ ମତେ ତଣ୍ଟି ଚିପିକି ମାରୁଥିଲେ। କଣ ମାରିଛି କି ନାଇଁ?
ଆଲୋ ବୋଉ।
ମାରିଲେ କଣ, ଏଇ ସ୍ତ୍ରୀ ହିଁ ତମ ସାଥିରେ ହଁ?
ଏ ବୋଉ। ଏ ଭାଙ୍ଗିଲା କେମିତି?
କଣ ହେଇଛି?
ଜିରୋ ଲାଇଟର କାଚଟା।
ନା, ହେରା ଖସି ଯାଇଥିବ।
ଏ ମମି, ଏଟା ବଟମ ଦଉନୁ।
ହେଲା।
ଏଇଠି ଇଏ ମିନାନି ଫୋନ କଲାଣି।
ଦେ, ବନ୍ଦ କରିଦେ ମତେ। ତ ସାଙ୍ଗମାନେ, କାଲି ତ ଭୁବନେଶ୍ୱର ଯାଇଥିଲୁ। ମୁଁ କହୁଛି ମୋର ଟିକେ ଉଠା। ଭୁବନେଶ୍ୱର ଆଜି ମୋ ମାଉସୀର ଯେଉଁ ଦେହ ଟିକେ ଖରାପ, ସେ ଖାଲି ମାନ ଅଭିମାନ କରୁଛି, କାନ୍ଦୁଛି। ତ ବାହାରିଛି ଟିକେ ବଗର ଯିବି ବୋଲି, ଯାଇକି ଦେଖିକି ପଳେଇ ଆସିବି। ନହେଲେ ବଗଲେ କିଛି କାମ ନାହିଁ, ଯେଉଁଭଳିଆ ହଇରାଣ ହରକତ ମଣିଷ ହେଉଛି ପଇସା ପତ୍ର ବିନା। କାଲି ଏଇ 500-600 ଟଙ୍କା ସିଆଡ଼େ ଯାଇକି ଖର୍ଚ୍ଚ। ପଇସା ଟଙ୍କା ନାହିଁ। ମୋ ସାନ ଯାହା ଟିକେ ଆକାଉଣ୍ଟ ଟଙ୍କା 200 ଛାଡ଼ିଛି, ସେଇଆକୁ ଗାଡ଼ି ଯାହା ତେଲ ସେଇଆକୁ ଯାଉଚିକି ପଳେଇ ଆସିବୁ। ପଇସା ପତ୍ର ନାହିଁ, ବଡ଼ ହଇରାଣ ହେବ। ଆରେ ପୁଅ, ଆଉ ଟିକେ ସେଫ୍ଟି କେହି ରଖିନ କିରେ? ଦେଖି କଣ ନା ବାହାରି ବାହାରି ସବୁ। ତ ନନା କି ଚପଲ ଆଣିଲେ? ହଁ ମ, ତମ ନନା ତମର ସବୁ ଚିକଚା ଚପଲ, ତ ନନା ଦେଇଛି ମୋତେ ବାଟା ଚପଲ।
ମୋର କେତେ ଭଲ।
ଜାଣ। ତ ବାହାରି ପଡ଼ିଲୁ ଯିବା ପାଇଁ। ଯାଇକି ଭାବୁଛୁ ଯାଇକି ପଳେଇ ଆସିବୁ, ରହିବୁନି, ଜାଗା ହବନି। ହଁ, ନାଇଁ ଆରେ ନାଇଁ, ବସ। ଶ୍ରୀରାମପୁରରେ ପହଞ୍ଚିଗଲୁ। କି କରିବା, ଗୋଟେ ହରଲିକ୍ସ ନେଇଯିବା। ତମେ କହୁନ କଣ?
ସେଉ କିଲୋ।
ହଁ, 140। ସେଇଆକୁ ଥରେ 10 ଥର ପଚାରିବ ବସିକି।
ଆଣୁନ ଯୋଉଟା ହେଲେ ଗୋଟେ।
ଆରେ ଇଆଡ଼େ ଆମ ଟାଉଟର।
ହରଲିକ୍ସ ବିସ୍କୁଟ ଅଛି?
ହୁଁ, ଅଛି।
ମିଶ୍ର କେତେ?
ମତେ ପ୍ରାୟ ଗାଁରେ ମତେ ଲୋକ ଚିହ୍ନି ପାରିବେନି। କିନ୍ତୁ ଦେଢ଼ ବର୍ଷ ରହିଲି ଘର କାମରେ, ଇନ୍ଦିରା ଯୋଉ ଘର ଥିଲା, ସେଇଠି ରହିବାରେ ଲୋକ ଟିକେ ଚିହ୍ନି।
ଭାଇ ସେତେବେଳେ ଦୋକାନ ଅଛି, ଚିହ୍ନିଲେ।
କୋଉ ଦିନ
ମୁଁ ଲଗେଇଲି ଗାଡ଼ିଟା ଲଗେଇକି ଇଆଡ଼େ ପଛରେ ଲଗେଇଛି, ଡାକିଲି ଯେ ଶୁଣିଲୁନି।
ଏ ହର୍ଲିକ୍ସ ବିସ୍କୁଟ କେତେ ଟଙ୍କା କି?
ହର୍ଲିକ୍ସଟା ଟିକେ ପ୍ରିଣ୍ଟ ଥିବ ଦେଖୁନୁ।
ପଚାର ନହେଲେ ଫୋନ କରିକି।
ଭାଇନା, ଟିକେ କାଚ ରଖିଦେଲି।
ହଁ, ରଖ।
ଚାଲ, ଚାଲି ଚାଲି ଯାଉଛି। ସବୁଥିରେ ଦେଇଦେବି, ସବୁଥିରେ ଦେଇଦେବି। ଏ ତ ମାମାର ମାମୁଁ ଘର ଅଛି ଏଗୁଡ଼ାକ। କୋଉଟା କହିଲୁ?
ମାମୁଁ ଏଠି।
ହଁ।
କୃଷ୍ଣ ମାମୁଁ।
ହଁ, ସେଇ ଘରଟା ଏଠି। ଆଉ କଣ ଅଛି? ଚାଲ ଚାଲ ଚାଲ। ଭାଇ ଆଣିବାର। ହଁ, ଏ ବଡ଼ ସିଆଣିଆ ପିଲାଟା ବଡ଼ ଦେଇଥା। ହଉ, ଖା ଖା, ବ୍ୟସ୍ତ ହନା, ବ୍ୟସ୍ତ ହନା। ଏ ଆଇ କଣ କରୁଛୁ? ଆଇ କଣ କରୁଛୁ? ଶୁଭୁନି।
ଜୋର କହନୁ।
ନଗେଇ ନଗେଇ ନାଗୁନି।
ହଁ, ଦେଖିଲୁ କେମିତି କଲା ହେଇଠି।
ତୁ ଭାବିଲୁ ମୁଁ ଆସିବିନି ବୋଲିକି? ତୁ ଭାବିଲୁ ମୁଁ ଆସିନି ବୋଲିକି?
କିଏ କହୁଥିଲା କାଲି ଆସିବାକୁ, ମାନିନି କହୁଥିଲା।
କମଳ ଘୋଡ଼ି ହେଇକି କମ୍ଫର୍ଟ ହଉଛି ଖାଲି। ଏଠି ସମସ୍ତଙ୍କୁ ନମସ୍କାର କରୁଛି ଦେଖିନା।
ନମସ୍କାର କରୁଛି।
ଆସିବ, ତମେ ତ କିଛି ଜାଣିପାରନ୍ତିନି ଆଜି।
ମୁଁ ଜାଣିଥିଲି ବୋଲି ସେଥିପାଇଁ କହୁଥିଲି ନା, ଆଉ ମୁଁ ଜାଣିଛି ବୋଲି କହୁଥିଲି।
ମୁଁ ଜାଣିନି କିଏ ଫୋନ କଲେ, କିଏ ଆଇଲା, ମୁଁ ଜାଣିନି।
ଦିଅ କଣ ହଉଛି, କାଲିଠୁ ଖାଇନି।
କଣ ହଉଛି?
ଝଡି ଯାଇଛ କି?
କୋଉଠି ହଉଛି? ଆଉ ତୋ ମାଉସୀ ଆଖି ଆଗରେ ତ ମୁଁ ମୋଟା ଦେଖାଯାଉଛି।
ନାଇଁ, ସତେ ଝଡି ଯାଇଛ। ଆର ବର୍ଷ ଦେଖିଥିଲି ମାଘ ପୂର୍ଣ୍ଣମୀ ଦିନ, କଣ କୋଉଠି ଯାଇଥିଲୁ ଦି?
ଦେଖିଲ?
ସତରେ ଝଡି ଯାଇଛ, ମତେ ଦେଖାଯାଉଛି ଝଡି ଯାଇଛ ବୋଲି।
କାନ୍ଦିଲା ସକାଳୁ ଗୋଟେ।
କଣ କହିଲ?
ତାଙ୍କ ଗୌର ଚକ୍ର ଭାଉଜ ମୁଣ୍ଡ ନେଇଯାଇଛି।
ସାଇଡ ପଟେ ମାଉସୀ।
ମୁଣ୍ଡ ଦେଖିବାକୁ ଆଉଛି।
ମୁଣ୍ଡ କାଲି।
କଣ ତମ ବାବା ମୋ ବାବା ତ।
ଖୋଲିଲ ଟିକେ।
ଦେଖ।
ମୋ ସୀତା ଗୋଟେ।
ଟିକେ ବାହନ, ଟିକେ ବାହନ ପକେଇଦଉନା। ଏ ବୋଉ, ଶାଳୀ ଦେଖି ଭିଣରେ କି କାନ୍ଦ। ଆଉ କାନ୍ଦନା, କାନ୍ଦନା, ମୁଁ କାନ୍ଦନା, କାନ୍ଦନା, କାନ୍ଦନା।
ଆସିବୁନି ବୋଲି ମୁଁ କେତେ କାନ୍ଦୁଥିଲି।
ଆଉ ଆଇଲି ପରା, ଆଉ କାନ୍ଦୁଛ କଣ ପାଇଁ?
ମୋ ବୋଲ ମୋର।
ଆଉ
ଆଜି କଳେଇ ଆମ ହଇରାଣ କଲ ଆଜି।
ଡାକିନା ଏ ବୋପା ମା, କି ପ୍ରେମ କି ଆଲିଙ୍ଗନ।
ମୋ ନାତି କାନ୍ଦିବ।
ଆଉ ଗାଡି ଗୋଟେ ଡାକୁନା, ଗାଡି ବାଲା ଆଇଲାଣି।
ମୋ ନାତି ଆଜି ଖସିକି ଗଲା, ଆମ କଳେଇ ବାନ୍ଧିକି ହାଲିଆ ବୁଢାର ମୋର।
ହଁ।
ଆଜି ବୁଢାର ମୋର କଳେଇ ହାଲିଆ, ଆଜି କାନ୍ଦି ଆଜି କୁଆଡ଼େ ଗଲ, ବୁଢା ଗଲା ଗଲା।
ଏଇଠି ମୁଣ୍ଡିଆ ମାରୁଛୁ ଟି। ଆମ ନାନୀ ଘର ମା ଠାକୁରାଣୀ ବସିଛନ୍ତି ଦେଖ। ଯାଉନୁ, ଯା ଯା ଯା, ବସିକି ନା ଏଇଠି। ହଁ, ଯା, ଏଠି ବସେ। ଆକୁ ଆକୁ ବସେ, ଆକୁ ବସେଇ ଖାଇବା, ବସିକି ଖାଇଲୁ ବା। ମୁଁ କାଇଁ ବସିବ? ତମେ ତମର ଖାଉନା, ମୁଁ ତମକୁ ଭିଡ଼ିଓ କରିବି।
କଦଳୀ ଖାଇବୁ ରେ, କଦଳୀ।
ଖାଉନୁ, ଆଣୁନୁ।
ଏଇଟା ନେବ।
ୟାର କୁଁ କୁଁ ହଉଛି।
ଏଇଟା ନେବ ନା ଏଇଟା କଦଳୀ ତ ଦାନ୍ତ ଭାଙ୍ଗି କଦଳୀ ଖା।
ହଁ ଭାଇ।
ସେଉ ଖାଉନୁ, ସେଉ ଖାଇବ।
ତ ଦାନ୍ତ।
କୁହ କୁହ କୁହ।
ମୋ ଧନ କାଲୋ କାଲୋ ମୋ ଧନ ମୋର, ମୋ ଗେଲା ବାସନ କିଲୋ, ମୋ ପୁତୁରା କିରେ, ମୋ ବାବା କେତେ କଥା କାନ୍ଦୁଛୁ କିରେ? ଏ ମୋ ବାବା, ମୋ ଧନ ଗୋଟେ।
କଦଳୀ ଖା।
ହଁ ଲୋ, କଦଳୀ ଖା, ଖୁର୍ମା ଖା, ଯାହା ଖାଉଛୁ ଆରିସା ପିଠା।
ପିଠା ଖାଉଛୁ।
କେମିତି ଖାଉଛ, କେମିତି କଣ କରୁଛ ଦେଖ।
ମାଠ ନେଲେ ସାଡେ।
ନାଲୋ, ମାଛ କରିନି, ଲାଜ କରିଲୋ, କେତେ ମୋ ବାବୁ।
ଆଉ
ଗାମୁଛା ନାହିଁ, ଗାମୁଛା ନାହିଁ ରେ, ବସ। ଇହି କି କନା କି କନା ମୁଣ୍ଡେ ଗୋଳେ ଆମ ପୁଅ ସାର।
ଦେଖ ମୋ ସାଙ୍ଗରେ ବାହାଘର ହବ।
ମଉସା ନା ଜଣାଉଛି।
ହଉ, ଖାଉନ କଣ? ମଣ୍ଡା ପିଠା ଖାଉନ, କଣ ଇଟିଲି ଖାଉନ, କଣ ଚକୁଳି ଖାଇବ, କାକେରା, ଆରିସା।
ଏ ମଣ୍ଡା କରିକି ଇଟିଲି ଧାନ, ଇଟିଲି ଧାନ।
ହଁ, ମଣ୍ଡା ପିଠା ଗୋଲ ଗୋଲ ଯେତେ ଖାଇବ ସେତେ ଭଲ, ନହେଲେ ଠିପି କର, ନହେଲେ ତ ମେଡିକାଲକୁ ଚାଲ। ଇଏ ବାବା, ହଁ ଲୋ, ସବୁ ଖାଇବ।
ସାରି ଆସରେ ତ ଆଉ।
ମୁଁ ଚକୁଳି ଖାଉଛି, ଆଉ ସବୁ ଖାଉଛି ଚକୁଳି। ହଁ ଲୋ, କଦଳୀ ଖାଅ, ସବୁ ଖାଅ, ବୁଲିକି ଆସିବା। ହଁ ଲୋ, ଯିବା ନା ଆଉ ଆସିବା।
ଖାଇଦେ, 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 ସବୁ ଖାଇଦେ।
ସମସ୍ତେ ଖାଇଦେବା, ପେଟକୁ ନିଅ, ପେଟକୁ ନିଅ। ହଁ, ପଇସା ପାଇବ ସବୁ।
ପିଠା ଖାଇଦ।
ତ ସାଙ୍ଗମାନେ, ଆପଣ ଜାଣିଥିବେ, ଯେହେତୁ ଆମେ ଆଜି ବଗଲ ଆସିଛୁ, ମୋ ମାଉସୀ ତା ଝିଅ ଘରେ ଅଛି, ତ ମାଉସୀର ଦେହ ଭଲ ନାହିଁ, ତାକୁ ଦେଖିବାକୁ ଆସିଛୁ। ମୁଁ ଆସିବା ପରେ ପରେ ମୋ ବଡ଼ ଭାଇ ତାପରେ ଆସିଲେ ଦେଖିବା ପାଇଁ ମୋ ମାଉସୀକି। ତ ଆମେ ସମସ୍ତେ ଆଜି ସମସ୍ତେ ମେଳମେଳ ହେଇକି ଏକାଠି ହେଇଛୁ।
ମାଉସୀ ମୋ ଭାଇକି ଧରିକି ବହୁତ ଜୋରେ କାନ୍ଦୁଛି। ତ ଆପଣମାନେ ଭିଡ଼ିଓଟି ଏଇ ଯାକେ ଦେଖିବେ, ତାପରେ ଭିଡ଼ିଓଟା ଆପଣମାନଙ୍କୁ ତା ପରଦିନ ଦେଖିବେ, କାରଣ ଭିଡ଼ିଓଟି ବହୁତ 24-25 ମିନିଟ୍ର ଭିଡ଼ିଓ ହେଇଯାଉଛି ଯେହେତୁ ହେଇଯାଉଛି, ତ ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ଲଙ୍ଗ ହେଇଯାଉଛି। ତେଣୁକରି ଭାବିଲି ଆଜିର ଏଇ ଯାକେ ଭିଡ଼ିଓଟି ଆପଣମାନେ ଦେଖୁଥାନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା, ମାଉସୀରେ କେତେ ଭେଣୀମାନଙ୍କ ସହ ମଜାମସ୍ତି କରି ପିଠାପଣା ଖିଆଖିଇ କଲି, ଯାହା ବି କଲି, ଆପଣମାନେ ସମସ୍ତେ ଦେଖିଲେ। ଆଉ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତଳେ ଥିବା ବେଲ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ ବା ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଏଠି ମୋ ମାଉସୀ ଯେତେ ମୁଁ ତୁନି ହେଉଛି, ମୋ ମାଉସୀ ଜମାରୁ ବି ତୁନି ହେଉନି। ଦେଖି ସମସ୍ତେ ଖାଲି କୋହ ମୋହ ହେଇ କାନ୍ଦୁଛି। ଆଉ ଏଇ ବୟସରେ, ବୁଢ଼ୀ ବୟସରେ ବହୁତ ଦୁଃଖ ଯନ୍ତ୍ରଣା ସହିଲାଣି। ଭଗବାନଙ୍କୁ ଡାକନ୍ତୁ ମୋ ମାଉସୀର ଦେହ ଯାହା ବି ଖରାପ ହେଇଛି ଶୀଘ୍ର ଭଲ ହେଇଯାଉ। ଆପଣ ସମସ୍ତେ ଆଶୀର୍ବାଦ କରନ୍ତୁ ଆଉ ଠାକୁରଙ୍କୁ ଟିକେ ପ୍ରାର୍ଥନା କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ବାକି ତା ପରଦିନ ଆଉ ଅଧା ଭିଡ଼ିଓ ଦେଖିବେ, ମାଉସୀରେ କେମିତି ଖାଇଲେ, କ'ଣ କଲେ, ମୋ ପୁତୁରା ବୋହୂ ଦେଖିବେ, ମୋ ଭଉଣୀ ଦେଖିବେ, ସବୁ ଭିଡ଼ିଓ ଆପଣ ଦେଖିବେ। ତାପରେ ବି ମୋ ବଡ଼ ଯାଆର ବାପ ଘର, ତାଙ୍କ ପଡ଼ିଶା ଘର, ତାଙ୍କ ଘରକୁ ଯିବି। ମାନେ ବଗଲେ ତିନି ଚାରି ଘର କୁଣିଆ, ସମସ୍ତଙ୍କ ଘରକୁ ଯିବି, ଦେଖିବି। ଆପଣ ସବୁ ଭିଡ଼ିଓ ଦେଖି ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ରହୁଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।